ବାଲେଶ୍ବର ଲୋକସଭା ଆସନରେ ଏଥର ରୋଚକ ଲଢ଼େଇ। 10 ବର୍ଷ ପରେ ପୁଣି ପ୍ରତାପ ଶ୍ରୀକାନ୍ତ ଟକ୍କର। ଦୁଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଶ୍ରୀକାନ୍ତ ଜେନାଙ୍କ ସହିତ ଭୋଟ ରାଜନୀତିରେ ଖଡ଼ି ଛୁଇଁବାକୁ ଯାଉଥିବା ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ମଧ୍ୟରେ ଲଢ଼େଇକୁ ନେଇ ମଇଦାନ ପୁରା ଗରମ। ନଜର ପକାନ୍ତୁ ବାଲେଶ୍ବର ଭୋଟ ରାଜନୀତିର ଗଣିତ ଉପରେ। 2009ରେ ଶ୍ରୀକାନ୍ତ ଜେନା ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାରୁ ଆସି ବାଲେଶ୍ୱରରୁ କଂଗ୍ରେସ ଟିକେଟ୍ରେ ଲଢ଼ିବା ସହ 3,13,888 ଖଣ୍ଡ ଭୋଟ ପାଇ ଏନ୍ସିପିର ଅରୁଣ ଦେଙ୍କୁ ହରାଇଥିଲେ। ଆଉ କେନ୍ଦ୍ରରେ ମନ୍ତ୍ରୀ ବି ହୋଇଥିଲେ। ହେଲେ 14 ନିର୍ବାଚନରେ ବିଜେପିର ପ୍ରତାପ ଷଡ଼ଙ୍ଗୀ ଓ ବିଜେଡିର ରବୀନ୍ଦ୍ର ଜେନାଙ୍କ ସହ ତ୍ରିମୁଖୀ ଲଢ଼େଇରେ ତୃତୀୟ ସ୍ଥାନକୁ ଖସି ଯାଇଥିଲେ ଶ୍ରୀକାନ୍ତ। ଗଡ଼ ଜିତିଥିଲା ବିଜେଡି, କିନ୍ତୁ 19 ବେଳକୁ ବଦଳି ଯାଇଥିଲା ବାଜି। ଆଉ ମଇଦାନରେ ଶ୍ରୀକାନ୍ତ ନଥିଲେ। ବିଜେପି ବିଜେଡି ଭିତରେ ଜୋରଦାର ଟକ୍କରରେ 4,83,858 ଖଣ୍ଡ ଭୋଟ ପାଇ ପ୍ରତିପକ୍ଷ ରବୀନ୍ଦ୍ର ଜେନାଙ୍କୁ ପାଖାପାଖି 13,000 ଭୋଟରେ ହରାଇଥିଲେ ପ୍ରତାପ ଷଡ଼ଙ୍ଗୀ। କେନ୍ଦ୍ରରେ ମନ୍ତ୍ରୀ ବି ହୋଇଥିଲେ। ଆଉ ଏଥର ବିଜେପି ପୁଣି ପ୍ରତାପଙ୍କ ଉପରେ ଭରସା କରିଥିଲା ବେଳେ 10 ବର୍ଷ ପରେ ବାଲେଶ୍ୱର ଭୋଟ ପାଣିପାଗକୁ ମାପି ଚୁପି କଂଗ୍ରେସରୁ ମଇଦାନକୁ ଓହ୍ଲାଇଛନ୍ତି ଶ୍ରୀକାନ୍ତ। ବିଜେଡି ମହିଳା କାର୍ଡ ଖେଳି ବିଜେପିରୁ ଆମଦାନୀ ନେତ୍ରୀ ଲେଖାଶ୍ରୀଙ୍କୁ ଟିକେଟ୍ ଦେଇ ବିଜେପି ଭୋଟ କାଟିବା ଚକ୍କରରେ ରହିଛି।
କିଛି ଷ୍ଟ୍ରାଟେଜି ନାହିଁ। ଆମେ ଆମର ବିକାଶର ମୁଦ୍ଦା ଲୋକଙ୍କ ପାଖକୁ ନେଇକି ଯିବୁ। ମାନ୍ୟବର ମୋଦିଙ୍କ ନେତୃତ୍ୱରେ ଯେଉଁ ବିକାଶ ଚାଲିଛି, ମୋଦି ଯେପରି ଦେଶକୁ ଗୌରବଶାଳୀ କରିଛନ୍ତି, ବାଲେଶ୍ୱରରେ ଯେତେ ଉନ୍ନୟନମୂଳକ କାମ ହୋଇଛି ଏବଂ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ବିଜେଡି ସରକାରର ମୁଖା ଖୋଲିବୁ।
ଦୁଇ ମୁଣ୍ଡିଆ ସାପ ଭର୍ସେସ୍ ଲୋକେ। 2009ରେ ମୁଁ ଗୋଟିଏ କଥା କହିଥିଲି ଭୋଟ ବେଳେ ଯେ ମୁଁ ଯଦି ଦିଲ୍ଲୀ ଯାଏ ତାହେଲେ ଦିଲ୍ଲୀ ଆପଣଙ୍କ ଦ୍ୱାରସ୍ଥ ହେବ ଏବଂ ତାକୁ କରାଯାଇଛି କି ନାହିଁ ଲୋକେ ବିଚାର କରିବେ।
ବାଲେଶ୍ୱର ଲୋକସଭା କ୍ଷେତ୍ରର ଲୋକଙ୍କର ସେବା କରିବି ଖୋଲା ହୃଦୟରେ। ମହିଳାଙ୍କୁ ସମ୍ମାନର ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ତାକୁ ପାଳନ କଲେ, ଅକ୍ଷର ଅକ୍ଷରେ ପାଳନ କଲେ। ବାଲେଶ୍ୱର ଲୋକସଭା କ୍ଷେତ୍ର ପାଇଁ ଜଣେ ଓବିସି ମହିଳାଙ୍କୁ ସେ ବାଛିଲେ, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ତିନି ପ୍ରମୁଖ ରାଜନୈତିକ ଦଳର ଯୋଦ୍ଧା ଘୋଷଣା ପରେ ଲଢ଼େଇ ପାଇଁ ପୁରା ପ୍ରସ୍ତୁତ ମଇଦାନ। ବିଜେପି ତାର ସଂକଳ୍ପ ପତ୍ରରେ ମୋଦିଙ୍କ ଗ୍ୟାରେଣ୍ଟିକୁ ଅସ୍ତ୍ର କରିଥିବାରୁ ବିକାଶର ଧାରାକୁ ନେଇ ପ୍ରତାପ ଷଡ଼ଙ୍ଗୀ ବିଭିନ୍ନ ସ୍ଥାନରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ସେହିପରି ନାଁ ଘୋଷଣା ହେଉ ହେଉ ଶ୍ରୀକାନ୍ତ ବି ରଣନୀତିରେ ଲାଗିପଡ଼ିଲେଣି। ଅପରପକ୍ଷେ ବିଜେପିରେ ଥିବାବେଳେ ବିଜେଡି ଉପରେ ବିଷ ଉଦ୍ଗାରୁଥିବା ଲେଖାଶ୍ରୀ ଏବେ ସେହି ବିଜେଡିରୁ ପ୍ରାର୍ଥୀ ହେବା ପରେ ଆଜି କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଯାଇ ପ୍ରଚାରର ଶୁଭ ଦେଇଛନ୍ତି। ରାଜନୀତି ସମୀକ୍ଷକଙ୍କ କହିବା କଥା, ପ୍ରତାପଙ୍କ କ୍ଲିନ୍ ଇମେଜ୍ ସହିତ ବାଲେଶ୍ୱର ରାଜନୀତିରେ ଜବରଦସ୍ତ ପକଡ଼ ରହିଛି। ଠିକ୍ ସେହିପରି ଶ୍ରୀକାନ୍ତ ରାଜନୀତିର ପୁରୁଣା ଖେଳୁଆଡ଼। ତେଣୁ ପ୍ରତାପଙ୍କ ଭୋଟ ଭାଙ୍ଗିବାକୁ ବିଜେଡି ଲେଖାଶ୍ରୀଙ୍କୁ ଏଠାରୁ ପ୍ରାର୍ଥୀ କରିଛି।
ତିନୋଟି ଯାକ ପ୍ରାର୍ଥୀ ଅତି ଟାଣୁଆ ପ୍ରାର୍ଥୀ, ଆଉ ତିନୋଟି ଯାକ ଦଳର ସେଠି ଗୋଟେ ଭଲ ସମ୍ଭାବନା ଅଛି। ନିର୍ବାଚନ ପରିଚାଳନା କେଉଁ ଦଳ କେମିତି କରିବ, ମୋତେ ଲାଗୁଛି ତା ଉପରେ ଫଳାଫଳ ନିର୍ଭର କରିବ।
ଏଥର ବାଲେଶ୍ୱର ଦେଖିବ ବିଜେପି ଓ କଂଗ୍ରେସର ଦୁଇ ଅଭିଜ୍ଞ ଓ ଟାଣୁଆ ନେତାଙ୍କ ସହ ବିଜେଡିର ଅନଭିଜ୍ଞ ନବାଗତ ପ୍ରାର୍ଥୀଙ୍କ ଭିତରେ ଟକ୍କର। ଏଥିରେ କାହା ପଲ୍ଲା ଭାରି ରହିବ, କିଏ ମାରିବ ବାଜି, ତା ଉପରେ ନଜର। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ପ୍ରକାଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।